କିଏ ଡାକୁନଥିଲା? କେଉଁଦିନ କିଏ ଡାକିନାହିଁ? ସବୁବେଳେ ଡକାଯାଇଛି। ସେମାନେ ମିଥ୍ୟା ଅଭିଯୋଗ କରନ୍ତି, ଆମକୁ ଡକାଯାଉନାହିଁ। ସେମାନେ ସଭାକୁ ଆସନ୍ତି ନାହିଁ, ଜାଣି ଶୁଣିକି ଆସନ୍ତି ନାହିଁ। ଆମର ସବୁବେଳେ ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କୁ ସମ୍ମାନ ଦିଆଯାଇଛି। ସେ ଡକାଯାଇ ନାହିଁ ବୋଲିକି ସେ ଅସମ୍ମାନିତ କରିବ, ଏକଥା ସେ କହିଦେଉନାହାନ୍ତି। ଆମକୁ ଡକାଯାଇନଥିଲା ବୋଲିକି ଆମେ ପିଆର୍ଆଇ ମେମ୍ବରକୁ ଏବେ ଅସମ୍ମାନିତ କରୁଛୁ, ଏକଥା କୁହନ୍ତୁ ସେ।
ପ୍ରତିବାଦ ଆଜି ବିଜୁ ଜନତା ଦଳ।
ଯେଉଁଭଳି ଧର୍ମଶାଳା ବ୍ଲକରେ ଶାସକ ଦଳ ଇଙ୍ଗିତରେ ବିଡ଼ିଓ ଗୁଣ୍ଡାଗିରି କରୁଛନ୍ତି, ପିଆର୍ଆଇ ମେମ୍ବରମାନଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ଯେଉଁ ପାର୍କ ଗୁଡ଼ିକ ତାଲା ପକାଇଛନ୍ତି, ଷ୍ଟାଡ଼ିୟମକୁ ତାଲା ପକାଇଛନ୍ତି, ଜଣେ ସ୍ୱର୍ଗତ ବିଧାୟକ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଗେରୁଆ ଚାଦର ଘୋଡ଼େଇଛନ୍ତି, ଏହା ଏକ ନିନ୍ଦନୀୟ କଥା। ପରିବର୍ତ୍ତନ ହେଇଛି, ପରିବର୍ତ୍ତନ କଲେ ଏଇଭଳିଆ ହୁଏ? ସେ ପରିବର୍ତ୍ତନ କରିବେ, କ'ଣ ପରିବର୍ତ୍ତନ କରିବାକୁ ଶାସନକୁ ଆସିଛନ୍ତି? ଯାହା ହେଇଛି ତାକୁ ଭାଙ୍ଗିବେ, ଯିଏ ସମ୍ମାନ ପାଇଛି ତାକୁ ଅସମ୍ମାନ କରିବେ, ଯେଉଁଠି ଯାହା ତିଆରି ହେଇଛି ତାକୁ ଭାଙ୍ଗି ରୁଜି ଦେବେ, ଏଇ ପରିବର୍ତ୍ତନ କରିବାକୁ ଆସିଛନ୍ତି? ମହିଳାମାନଙ୍କୁ ଅସମ୍ମାନ କରିବେ, ଏଇ ପରିବର୍ତ୍ତନ କରିବାକୁ ଆସିଛନ୍ତି? ପରିବର୍ତ୍ତନ ଯଦି କରିବାକୁ ଚାହୁଁଛନ୍ତି, ସେ ଠିକ୍ ଭାବରେ କାମ କରନ୍ତୁ, ଉନ୍ନତିମୂଳକ କାମ କରନ୍ତୁ, ଉନ୍ନତି ସହିତ ରୁହନ୍ତୁ, ପ୍ରଗତି ସହିତ ରୁହନ୍ତୁ। ଏମିତି କାହାକୁ ଅପଦସ୍ଥ ଅପମାନିତ କରିକି ପରିବର୍ତ୍ତନ କରାଯାଏ ନାହିଁ।
ଯେ ଆପଣଙ୍କ ସରକାରରେ ଥିଲାବେଳେ ଅନେକ ସମୟରେ ବିଜେପିର ନେତା ବା ନେତ୍ରୀମାନଙ୍କୁ ସଭାକୁ ଡକାଯାଉନଥିଲା, ଏମିତି ଦୃଷ୍ଟାନ୍ତ ରହିଛି।
ସଭାକୁ ଡକା ନ ଯିବା ଏବଂ ଅପଦସ୍ଥ କରିକି ଅଭଦ୍ର ଭାଷାରେ କଥା କହିବା, ଏଇଟା କ'ଣ ସମାନ? ସଭାକୁ କିଏ ଡାକୁନଥିଲା? କେଉଁଦିନ କିଏ ଡାକିନାହିଁ? ସବୁବେଳେ ଡକାଯାଇଛି। ସେମାନେ ମିଥ୍ୟା ଅଭିଯୋଗ କରନ୍ତି, ଆମକୁ ଡକାଯାଉନାହିଁ। ସେମାନେ ସଭାକୁ ଆସନ୍ତି ନାହିଁ, ଜାଣି ଶୁଣିକି ଆସନ୍ତି ନାହିଁ। ଆମର ସବୁବେଳେ ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କୁ ସମ୍ମାନ ଦିଆଯାଇଛି। ସେ ଡକାଯାଇ ନାହିଁ ବୋଲିକି ସେ ଅସମ୍ମାନିତ କରିବ, ଏକଥା ସେ କହିଦେଉନାହାନ୍ତି। ଆମକୁ ଡକାଯାଇନଥିଲା ବୋଲିକି ଆମେ ପିଆର୍ଆଇ ମେମ୍ବରକୁ ଏବେ ଅସମ୍ମାନିତ କରୁଛୁ, ଏକଥା କୁହନ୍ତୁ ସେ।
ଯେ ବିଜୁ ଜନତା ଦଳ ଟିକେ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ୁଛି।
ବ୍ୟସ୍ତ କାହିଁ ହେବେ? ଆମର ଆମ ଡ୍ୟୁଟି ଆମେ କରୁଛୁ, ବ୍ୟସ୍ତ କ'ଣ ପାଇଁ ହେବ? ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ କାମ ସବୁବେଳେ କରି ଆସୁଛୁ। ସାଧାରଣ ଲୋକଙ୍କର ଯେଉଁଠି ଅସୁବିଧା ହେବ, ଆମେ ପ୍ରତିବାଦର ସ୍ୱର ଉଠେଇବୁ।
ଦେଖନ୍ତୁ, ଆଜି ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଦେଇଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ବିଡ଼ିଓ ଦାଦାଗିରି କରୁଛନ୍ତି। ଏ ବିଡ଼ିଓ ଗତ 3 ବର୍ଷ ହେଲା ଏଇଠି ଥିଲେ, ତ ଆଜି କେମିତି ଦାଦାଗିରି କଲେ?
ସରକାର ପରିବର୍ତ୍ତନ ହେଇଛି। ବିଡ଼ିଓ ପୂର୍ବ ସରକାର କେବେ ହେଲେ ପ୍ରଶାସନିକ ସ୍ତରରେ ସରକାରୀ ବ୍ୟବସ୍ଥାରେ ପ୍ରତିବନ୍ଧକ ସାଜନ୍ତି ନାହିଁ। କିନ୍ତୁ ନୂତନ ସରକାର ସବୁ କାମରେ ସରକାରୀ ବ୍ୟବସ୍ଥାକୁ ପ୍ରତିବନ୍ଧକ ସାଜିକି ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ହତାଦର କରୁଛନ୍ତି। ଆ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶାରେ ଏବଂ ଆଜି ତାର ଉଦାହରଣ ଆପଣମାନେ ଦେଖୁଛନ୍ତି ଧର୍ମଶାଳାଠାରେ। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଏ ଅଞ୍ଚଳର ଯେ ବିକାଶ ପୁରୁଷ ସ୍ୱର୍ଗୀୟ କଳ୍ପତରୁ ଦାସ, ଯେଉଁଭଳି ଭାବେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରାଗଲା, ଆ ବିରୁଦ୍ଧରେ ବିଜୁ ଜନତା ଦଳ ଧର୍ମଶାଳାର ପ୍ରତ୍ୟେକ ମେହନତି ଖଟିକିଆ ଯୁବକ ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆର ଗୋଟେ ସାମାନ୍ୟତମ ଉଦାହରଣ ଆଜି ଆପଣମାନେ ଆଜି ଏ ବିକ୍ଷୋଭରେ ଆପଣମାନେ ଦେଖୁଛନ୍ତି।
ଆଜି ଧର୍ମଶାଳା ବିଡ଼ିଓଙ୍କ ବିପକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଗଣଧାରଣା ଦିଆଯାଇନି, ପ୍ରତିକ୍ରିୟା।
ଦେଖନ୍ତୁ, ଯେଉଁଭଳି ଭାବରେ ଧର୍ମଶାଳାର ଚାରି ଚାରି ଥର ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ, ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ରାଜ୍ୟସଭା ସଦସ୍ୟ ଥିଲେ ଏବଂ ବିଶେଷ କରିକି ଏହି ଧର୍ମଶାଳା ଅଞ୍ଚଳକୁ ଗୋଟେ ଡେଭଲପ୍ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହାଙ୍କର ବହୁତ ଅବଦାନ ଥିଲା, ତାଙ୍କ ଷ୍ଟାଚ୍ୟୁକୁ ଗେରୁଆ ବସ୍ତ୍ରରେ ଯେଉଁମାନେ ବାନ୍ଧିଥିଲେ ଏବଂ ଏଭଳି ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁ ଯେ କଳ୍ପତରୁ ଦାସ ହେଉଛନ୍ତି ସାରା ଓଡ଼ିଶାର ନେତା, ବିଜୁ ଜନତା ଦଳର ସେ ନେତା ଥିଲେ ଏବଂ ଯଦି ତାଙ୍କ ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବ, ସାରା ଓଡ଼ିଶା ଯୁବ ଛାତ୍ର ଏବଂ ବିଜୁ ଜନତା ଦଳର 51 ଜଣ ଏମ୍ଏଲ୍ଏ ମଧ୍ୟ ଆଜି ଦୃଢ଼ ଭାବରେ କଳ୍ପତରୁ ଦାସଙ୍କ ପଛରେ ଅଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଏଇଠି ଯେଉଁ ବିଡ଼ିଓ ଅଛନ୍ତି, ଧର୍ମଶାଳାର ବିଡ଼ିଓ, ଯାହାଠୁ ଆଶା କରାଯାଉଥିଲା ଯେ ଯିଏ ଆଇନ କାନୁନକୁ ନିୟମକୁ ମାନିକି ଗୋଟେ ଶାନ୍ତି ଶୃଙ୍ଖଳାର ପରିବେଶ ସୃଷ୍ଟି କରିବେ, ସେ ଗୋଟେ ହାତ ବାରିସି ସାଜିକି କିଛି ଲୋକଙ୍କର ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଲେଇଛନ୍ତି ଏବଂ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ତାଙ୍କୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଯେଉଁଭଳି ଭାବରେ ଏଠି କିଛି ଦିନ ହେବ ଅଶାନ୍ତ ପରିବେଶ ସୃଷ୍ଟି କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ବିଡ଼ିଓ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ନହେଲେ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବଦଳି କରନ୍ତୁ, ନହେଲେ ଧର୍ମଶାଳାବାସୀ ଏହାର ଦୃଢ଼ ଜବାବ ଦେବେ। ଏବଂ କଳ୍ପତରୁ ଦାସଙ୍କ ଉପରେ ଯେଉଁମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ ଯେ ଯଦି ଏଠି କିଛି କଳ୍ପତରୁ ଦାସଙ୍କ ଉପରେ, ତାଙ୍କ ପ୍ରତିମୂର୍ତ୍ତି ଉପରେ ଆଞ୍ଚ ଆସେ, ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ସାରା ଓଡ଼ିଶାର ବିଜୁ ଜନତା ଦଳ ଆଜି କଳ୍ପତରୁ ଦାସଙ୍କ ପାଇଁ ଆଜି ସମସ୍ତେ ମନ ଦୁଃଖିତ ଏବଂ ସମସ୍ତେ ଆଜି ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଯେଉଁମାନେ ଏଭଳି ଚିନ୍ତାଧାରା ନେଇକି ଆଗକୁ ବଢ଼ୁଛନ୍ତି, ସେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଆମେ ଚେତାବନୀ ଦେଉଛୁ।
ଟିକେ ଆପଣ
ବିଶେଷ କରି ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ 3 ଦିନ ସରିଛି, ଯେହେତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆଜିର ଏ ଗଣଧାରଣା ଏବଂ ଆମେ ଦାବି କରୁଛୁ ଏ ମୋହନ ସରକାର ଏ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଗଣଧାରଣା ପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ପ୍ରଶାସନ ନ ନିଅନ୍ତି, କ'ଣ ଆଗାମୀ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମେ ଯାଇ ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଡିଜିଙ୍କୁ ବି ଭେଟିବୁ ଏ ବିଷୟରେ। ଯଦି ଆଜିର ଗଣଧାରଣା ପରେ ସେ କୌଣସି ଆକ୍ସନ୍ ନ ନିଅନ୍ତି, ପରବର୍ତ୍ତୀ ସମୟରେ ଆମେ ଯାଇ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଡିଜି ହୁଅନ୍ତୁ, ତାଙ୍କୁ ଭେଟିବି।
ତ ଆଜି ଯେଉଁ ବିଜେଡି ପକ୍ଷରୁ ଏଠି ଯେଉଁ ପ୍ରତିବାଦ ହେଉଛି, ପ୍ରବଳ ବର୍ଷା ସତ୍ତ୍ୱେ ଦଳର ବହୁ ନେତା ଆସିଛନ୍ତି, ପ୍ରକୃତରେ କ'ଣ ରହିଛି ପ୍ରତିବାଦର ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 3 ମାସ ହେବ ନିର୍ବାଚନ ସରିଛି। ବ୍ଲକର ବିଡ଼ିଓ ଏଠି ବ୍ଲକ ଭିତରେ ଗୁଣ୍ଡାଗିରି ଆରମ୍ଭ କରିଛନ୍ତି। 3 ମାସ ହେଲାଣି କୌଣସି କାମ ହେଉନି। ପିଆର୍ଆଇ ମେମ୍ବରମାନେ ଆମର ଯେଉଁମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମାନେ ବ୍ଲକକୁ ଆସିପାରୁନାହାନ୍ତି। ବିଡ଼ିଓ ତାଙ୍କ ଗୁଣ୍ଡାଗିରି କରି ଏଠି ବ୍ଲକଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କୌଣସି ବ୍ଲକର ଡେଭଲପମେଣ୍ଟ କାମ ହେଉନି, କୌଣସି ବିଲ୍ ପତ୍ର ପାସ୍ ହେଉନି। ତ ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଆଜି ଆମର ପୂର୍ବତନ ବିଧାୟକ ପ୍ରଣବ ଭାଇଙ୍କ ନେତୃତ୍ୱରେ ଆମେ ପ୍ରମିଳା ମ୍ୟାଡ଼ାମ, ଯାଜପୁର ବିଧାୟିକା, ଆମ ବାଙ୍କି ବିଧାୟକ ସମସ୍ତେ ଆମେ ଆସିଛୁ ଯେ ବିଡ଼ିଓଙ୍କର ଏ ଗୁଣ୍ଡାଗିରି ଉପରେ ନିର୍ବୃତ୍ତ ନୁହନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ଆମେ ରାଜ୍ୟ ସ୍ତରକୁ ନେବୁ, ସମଗ୍ର ବ୍ଲକ ସମସ୍ତ କଲେକ୍ଟର ଅଫିସ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।